ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସନ୍ତୁ ଏବେ ବ୍ରିଗେଡ୍ ବୋର୍ଡ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ମିଷ୍ଟର ଏସ୍ କେ ଜାହୁରଙ୍କ ଅଭିଭାଷଣ "ଆମେ କ'ଣ ବାସ୍ତବରେ ସ୍ୱାଧୀନ?" ଚମତ୍କାର ବକ୍ତୃତା ଶୁଣିବା। ବନ୍ଦେ ମାତରମ୍। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ, ଅଗଷ୍ଟ 15 ତାରିଖ। ଆଜି ସ୍ୱାଧୀନତା ଲାଭର 74 ବର୍ଷ ପୂରଣ କରିଛି ଭାରତ। ଦିନ ଥିଲା ଭାରତ ପରାଧୀନ ଥିଲା। ବିଦେଶୀ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନେ ଥିଲେ ନିଷ୍ଠୁର ଅତ୍ୟାଚାରୀ। ସେମାନଙ୍କ ଶାସନରେ ଅତିଷ୍ଠ ଭାରତୀୟ ତେଜି ଉଠିଲେ। ଗାନ୍ଧୀ, ନେହେରୁ, ସୁଭାଷ, ଲାଲ ବାହାଦୁର, ଲାଲ ବାଲ ପାଲ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଲକ୍ଷ୍ମଣ ନାୟକ, ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ସିରାଜ ଉଦ୍ଦୌଲାଙ୍କ ଠାରୁ ଆରମ୍ଭ କରି ଭଗତ ସିଂ ଓ ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀ ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଜେଲ୍ ଗଲେ, ମାଡ଼ ଖାଇଲେ, ଇଂରେଜ ବନ୍ଧୁକ ମୁନରେ ଟଳି ପଡ଼ିଲେ, ଫାଶୀ ପାଇଲେ। ତଥାପି ଗାନ୍ଧିଜୀଙ୍କ ଆହ୍ୱାନ "କର ବା ମର, ଡୁ ଅର୍ ଡାଏ" ବାର୍ତ୍ତାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ସ୍ୱାଧୀନତା ସଂଗ୍ରାମୀଙ୍କ ଦ୍ୱାରା ପ୍ରକାଶିତ ସୁନାର ଭାରତ ଇସ୍ତାହାରରେ ଅନେକ କଥା କୁହାଗଲା, ଯେପରି ସ୍ୱାଧୀନ ଭାରତର ସାଧାରଣ ଲୋକଙ୍କ ହାତରେ ଶାସନ ଭାର ରହିବ, ସମସ୍ତେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇବେ, ଧନୀ ଦରିଦ୍ର ଉପରେ ଶୋଷଣ କରିବ ନାହିଁ, ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ ରହିବ, ପ୍ରତ୍ୟେକ ଗାଁ ସ୍ୱଦେଶୀ ଆଧାରରେ ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ ହେବ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଏପରି ହେବ ଯେ ରାତି ଅଧରେ ଜଣେ ଯୁବତୀ ଯେକୌଣସି ସ୍ଥାନକୁ ଯାଇ ନିରାପଦରେ ଘରକୁ ଫେରିଆସିବ, ଇତ୍ୟାଦି ଇତ୍ୟାଦି। ଲୋକ ଏହି ଇସ୍ତାହାରକୁ ପସନ୍ଦ କଲେ। ଆବାଳ ବୃଦ୍ଧ ବନିତା ସ୍ୱାଧୀନତାର ଲଢ଼େଇକୁ କୁଦି ପଡ଼ିଲେ। ଇଂରେଜମାନେ ଡରିଗଲେ। ସେମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ଛାଡ଼ି ଚାଲିଗଲେ। ଭାରତ ହେଲା ସ୍ୱାଧୀନ। ଆଜି ଆମେ 2020 ମସିହାରେ 74ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଚାରିଆଡ଼େ ଆମର ଜାତୀୟ ପତାକା ଫରଫର ହୋଇ ଉଡ଼ୁଛି। ଆଜି ଆମେ ସ୍ୱାଧୀନ ଭାରତ କି ଜୟ ବୋଲି ଧ୍ୱନି ଦେଉଛୁ। ଏବେ ଆସ ଜାଣିବା, ଆମେ ବାସ୍ତବରେ କ'ଣ ସ୍ୱାଧୀନ? ସ୍ୱାଧୀନ ଭାରତର ସୁନେଲି ସ୍ୱପ୍ନ ଇସ୍ତାହାର ଆଜି ସାକାର ହୋଇଛି ତ? ନମ୍ବର 1, ସ୍ୱାଧୀନତା ପୂର୍ବରୁ ଇସ୍ତାହାର ଥିଲା ସ୍ୱାଧୀନ ଭାରତର ସାଧାରଣ ଲୋକଙ୍କ ହାତରେ ଶାସନର ଭାର ରହିବ। ଲୋକେ ଭୋଟ ଦେଇ ନିଜ ଇପ୍ସିତ ବ୍ୟକ୍ତିକୁ ମନୋନୀତ କରିବେ ଏବଂ ତା ହାତରେ ଶାସନ ଭାର ଟେକିଦେବେ। ବାସ୍ତବରେ ଏଥିରେ ଆମେ ଜିତିଛୁ। ଆଜି ଆମେ ଭୋଟ ଦେବାର ଅଧିକାର ପାଇଛୁ। କିନ୍ତୁ ଯେଉଁମାନଙ୍କୁ ଭୋଟ ଦେଇ ନିର୍ବାଚିତ କରୁଛୁ, ସେମାନଙ୍କୁ ଆମେ ନୈତିକତାରେ ନିର୍ବାଚିତ କରୁଛୁ ତ? ନା, କାରଣ ଭୋଟ ବେଳେ ରହିଛି ଅର୍ଥ କାରବାର, ବାହୁବଳର କରାମତି, ଭୋଟ ବାକ୍ସରେ ଜାଲିଆତି ଓ ଆହୁରି ଅନେକ। ଆଜି ପ୍ରକୃତ ନାଗରିକ ମିଳିବା କଷ୍ଟ, ପ୍ରକୃତ ଶାସକ ଆଜି ନାହାନ୍ତି। ତାହେଲେ ଆମେ ସ୍ୱାଧୀନତାର ସୁନେଲି ସ୍ୱପ୍ନ ଦେଖୁଥିବା ଭାରତ ପାଇଛେ ତ? ନମ୍ବର 2, ସ୍ୱାଧୀନତା ପୂର୍ବ ଇସ୍ତାହାର ଥିଲା ଖାଦ୍ୟ, ବସ୍ତ୍ର, ବାସଗୃହର ସମସ୍ୟା ରହିବ ନାହିଁ। ବାସ୍ତବତାକୁ ଆସନ୍ତୁ। ଆଜି ଅନାହାରରେ ଅନେକ ଲୋକ ମରୁଛନ୍ତି। ବସ୍ତ୍ର କଥା ପଚାରିବା କିଏ? ଅନେକ ଲୋକ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଖଣ୍ଡିଏ ପାଉନାହାନ୍ତି। ଭୋକ ବିକଳରେ ଦାଦନ ଖଟିବା ପାଇଁ ନିଜ ଭିଟାମାଟି ଛାଡ଼ି ଅନ୍ୟତ୍ର ଯାଉଛନ୍ତି। ସରକାରୀ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ମଝିରେ ଲାଞ୍ଚଖୋର ଦୁର୍ନୀତିଗ୍ରସ୍ତ ବ୍ୟକ୍ତି କାର୍ଯ୍ୟକ୍ରମକୁ ବାଟମାରଣା କରୁଛନ୍ତି। ଚାରିଆଡ଼େ ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ହାହାକାର। ତାହେଲେ ଆମ ସ୍ୱାଧୀନତାର ସୁନେଲି ସ୍ୱପ୍ନ କ'ଣ ବାସ୍ତବ ରୂପ ପାଇଛି? ନମ୍ବର 3, ସ୍ୱାଧୀନତା ପୂର୍ବ ଇସ୍ତାହାର ଥିଲା ଧନୀ ଓ ଦରିଦ୍ର ଉପରେ ଶୋଷଣ ରହିବ ନାହିଁ। କିନ୍ତୁ ଆଜି ବାସ୍ତବତା କ'ଣ କହୁଛି? ଆମ ଦେଶରେ ଧନୀ ଓ ଦରିଦ୍ରର ପାର୍ଥକ୍ୟ ଯଥେଷ୍ଟ ବେଶୀ। ଚାଷ କରି ଦୁନିଆକୁ ଆହାର ଯୋଗାଉଥିବା କୃଷକ ହେଉଛି ପ୍ରଥମ ଦରିଦ୍ର। ଅନେକ ଚାଷୀ ଧନୀକଠାରୁ ଋଣ କରି ଠିକ୍ ଭାବରେ ସୁଝି ନପାରି ଆତ୍ମହତ୍ୟା କରୁଛି। ଅନେକ ଗାଁ ଗହଳିରେ ସାହୁକାର ପ୍ରଥା ପ୍ରଚଳିତ। ଏମାନେ ଗରିବକୁ ଶୋଷଣ କରୁଛନ୍ତି। ଆଜି ଗରିବ ଅସହାୟ। ତାହେଲେ ଆମ ସ୍ୱାଧୀନତାର ସୁନେଲି ସ୍ୱପ୍ନ କ'ଣ ଯଥାର୍ଥ? ନମ୍ବର 4, ସ୍ୱାଧୀନତା ପୂର୍ବ ଇସ୍ତାହାର ଥିଲା ଆଇନ ଶୃଙ୍ଖଳା ବ୍ୟବସ୍ଥାର ଏତେ ଉନ୍ନତି ହେବ ଯେ ରାତି ଅଧରେ ଜଣେ ଯୁବତୀ ଯେକୌଣସି ସ୍ଥାନକୁ ଯାଇ ନିରାପଦରେ ଘରକୁ ଫେରି ଆସିପାରିବ। ତେବେ ବାସ୍ତବତାକୁ ଆସନ୍ତୁ। ଆଜି ଆଇନ ଖସଡ଼ା ରହିଛି, ଆଇନ ରକ୍ଷକ ଅଛନ୍ତି, ସର୍ବୋଚ୍ଚ ଅଦାଲତ ବି ରହିଛି। ଆଜି ଦିନ ଦ୍ୱିପହରେ ବି ଏକ ନିଛାଟିଆ ରାସ୍ତାରେ ଚାଲିବା ନିରାପଦ ନୁହେଁ। ଚେନ୍ ଝିଙ୍କି ନେବା ଠାରୁ ଆରମ୍ଭ କରି ବାଇକ୍ ଛଡ଼ାଇ ନେବା ପର୍ଯ୍ୟନ୍ତ ଏକ ମାମୁଲି ଘଟଣା ହେଇଗଲାଣି। ପୁରୁଷ ଯେଉଁଠି ନିରାପଦ ନୁହେଁ, ନାରୀକୁ ପଚାରେ କିଏ? ନିର୍ଜନ ହେଉ ବା ଗହଳି ହେଉ, ସବୁଠି ନାରୀ ଅସହାୟ। କେଉଁଠି ଏସିଡ୍ ମାଡ଼ ତ କେଉଁଠି ଯୌତୁକ ଜୁଇରେ ପୋଡ଼ା ଶରୀର। ଆଇନ ଆଖିରେ ଧୂଳି ଦେଇ ଦୋଷୀ ନିର୍ଦ୍ଦୋଷ ପାଲଟି ଯାଉଛି। ତାହେଲେ ଆମ ସ୍ୱାଧୀନତାର ସୁନେଲି ସ୍ୱପ୍ନ କ'ଣ ବାସ୍ତବ ରୂପ ପାଇଛି? ନମ୍ବର 5, ସ୍ୱାଧୀନତା ପୂର୍ବ ଇସ୍ତାହାର ଥିଲା ଦେଶରେ ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ, ସବୁ ଧର୍ମର ଲୋକ ଏକାଠି ମିଳିମିଶି ଚଳିବେ, ଭାଇଚାରା ରହିବ। ହେଲେ ଆଜିର ବାସ୍ତବତାକୁ ଆସନ୍ତୁ। ଆଜି ଧର୍ମ ନାମରେ ଚାଲିଛି ଗୁଣ୍ଡାମି, ଭ୍ରଷ୍ଟାଚାର, ଅତ୍ୟାଚାର। ଧର୍ମ ନାମରେ ଦଙ୍ଗା ହଙ୍ଗାମା, ନିରୀହ ଜନତା ଏଥିରେ ବଳି ପଡ଼ୁଛନ୍ତି। ତାହେଲେ ଆମ ସ୍ୱାଧୀନତାର ସୁନେଲି ସ୍ୱପ୍ନ କ'ଣ ବାସ୍ତବ ରୂପ ପାଇଛି?
ନମ୍ବର 6, ସ୍ୱାଧୀନତା ପୂର୍ବ ଇସ୍ତାହାର ଥିଲା ସ୍ୱାଧୀନ ଭାରତରେ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ ହେବ। ତେବେ ବାସ୍ତବତାକୁ ଆସନ୍ତୁ। ଆଜି ଚରସ, ଗଞ୍ଜେଇ, ଅଫିମ, ବ୍ରାଉନ୍ ସୁଗାର, ଧୂମପାନ, ମଦ୍ୟପାନର ଶିକାର ହେଉଛନ୍ତି ଯୁବକ, ଯୁବତୀ, ବୃଦ୍ଧ ସମସ୍ତେ। ଆଇନ ଏ ଦିଗରେ ସଚେତନ ଥାଇ ମଧ୍ୟ ସରକାରଙ୍କ ଟିକସ ପ୍ରାପ୍ତିର ଲୋଭ ଯୋଗୁଁ ନିରୀହ ଜନତା ଏହାର ଶିକାର ହେଉଛନ୍ତି। କେତେ ପରିବାର ନିଶାର ସ୍ରୋତରେ ଭାସି ଯାଉଛନ୍ତି ତାହା ବଖାଣିବା କଷ୍ଟକର। ନିଶା ନିବାରଣ ଆମର ଦାବି, ଏ ସ୍ଲୋଗାନ ଆଜି ନିରର୍ଥକ। ତାହେଲେ ଆମ ସ୍ୱାଧୀନତାର ସୁନେଲି ସ୍ୱପ୍ନ କ'ଣ ବାସ୍ତବ ରୂପ ପାଇଛି? ନମ୍ବର 7, ସ୍ୱାଧୀନତା ପୂର୍ବ ଇସ୍ତାହାର ଥିଲା ପ୍ରତ୍ୟେକ ଗାଁ ସ୍ୱଦେଶୀ ଆଧାରରେ ସ୍ୱାବଲମ୍ବୀ ହେବ ଓ 7 ଲକ୍ଷ ଗାଁରେ ରହିବ 7 ଲକ୍ଷ ରିପବ୍ଲିକ। ବାସ୍ତବତା ହେଉଛି ଆଜି ଆମେ ସ୍ୱଦେଶୀ ଉତ୍ପାଦନ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇନାହୁଁ। ଗ୍ରାମ ସ୍ୱରାଜ ପରିବର୍ତ୍ତେ ଦେଶରେ ବଢ଼ି ଚାଲିଛି ବଜାରୀକରଣ। ଫଳରେ ଦେଶରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ତାହେଲେ ଆମ ସ୍ୱାଧୀନତାର ସୁନେଲି ସ୍ୱପ୍ନ କ'ଣ ବାସ୍ତବରେ ଏହା? ଆହୁରି ଆହୁରି ଅନେକ ଇସ୍ତାହାର ଥିଲା ସ୍ୱାଧୀନତା ପୂର୍ବ କର ବା ମର ଆହ୍ୱାନରେ। ଆଜି ଆମେ ସ୍ୱାଧୀନ, କିନ୍ତୁ ଏହାର ସଂଜ୍ଞା ଠିକ୍ ଭାବରେ ବୁଝିପାରୁନୁ। ଏହା କେବଳ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ସୀମିତ ହୋଇ ରହିଯାଇଛି। ସମୟ ଆସିଛି, ଆସନ୍ତୁ ଜାତୀୟ ପତାକାର ତଳେ ରହି ସମସ୍ତେ ଏକଜୁଟ ହେବା ଆଉ ଶପଥ ନେବା, ସୁନାର ଭାରତ ଗଢ଼ିବା, ନିଜକୁ ସୁଧାରି ନେବା, ଦେଶକୁ ସୁଧାରି ଦେବା, ପ୍ରାକ୍ ସ୍ୱାଧୀନତାର ସୁନେଲି ସ୍ୱପ୍ନ ସାକାର କରିବା। ଆମର ସ୍ଲୋଗାନ ହେବ କର ବା ମର, ଡୁ ଅର୍ ଡାଏ। ରାମ ରାଜ୍ୟର ସ୍ୱପ୍ନ ସାକାର କରିବା ପାଇଁ ଆମର ସୁଦୃଢ଼ ପଦକ୍ଷେପ ନିହାତି ଜରୁରୀ। ନମ୍ବର 1, ସଚ୍ଚୋଟ ନାଗରିକ ହେବା, ସଚ୍ଚୋଟ ବ୍ୟକ୍ତିଙ୍କ ହସ୍ତରେ ଦେଶର ଶାସନ ଭାର ଦେବା। ନମ୍ବର 2, ଧନୀ ଦରିଦ୍ରର ଭେଦଭାବ ଦୂର କରିବା, ପ୍ରତ୍ୟେକ ନାଗରିକ ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରାପ୍ତିର ସୁଯୋଗ ଦେବା। ନମ୍ବର 3, ଦୃଢ଼ ଆଇନ ଶୃଙ୍ଖଳା ବ୍ୟବସ୍ଥା କାର୍ଯ୍ୟକାରୀ କରିବା। ଫଳତଃ ରାତି ଅଧରେ ଜଣେ ଯୁବତୀ ଯେକୌଣସି ସ୍ଥାନକୁ ଯାଇ ନିରାପଦରେ ଘରକୁ ଫେରି ଆସିବାର ଆଶ୍ୱାସନା ପାଇପାରିବ। ନମ୍ବର 4, ଧର୍ମ ନାମରେ ଥିବା ଭେଦଭାବକୁ ଦୂର କରି ଭାଇଚାରାରେ ସମସ୍ତେ ବସବାସ କରିବା। ନମ୍ବର 5, କଠୋର ଆଇନ ବଳରେ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା। ନମ୍ବର 6, ଗ୍ରାମ ସ୍ୱରାଜ ଉପରେ ଗୁରୁତ୍ୱ ଦେବା ଓ ବଜାରୀକରଣ ଉପରୁ ନଜର ହଟାଇବାକୁ ଚେଷ୍ଟା କରିବା। ଗାନ୍ଧିଜୀଙ୍କର ସେଇ ଅମ୍ଳାନ ସ୍ଲୋଗାନ କୁଟି ଖାଅ କାଟି ପିନ୍ଧ ଆଜି ବି ଗ୍ରାମ ସ୍ୱରାଜ କଥା ମନେ ପକାଇ ଦେଉଛି। ନମ୍ବର 7, ସୀମାନ୍ତରେ ଦେଶ ରକ୍ଷା କରୁଥିବା ପ୍ରତି ଯବାନଙ୍କର ମନୋବଳ ବୃଦ୍ଧି ଦିଗରେ ଆମେ ସହାୟକ ହେବା। ବହୁ କଷ୍ଟରେ ମିଳିଥିବା ସ୍ୱାଧୀନତା ଆଉ ଯେପରି ନ ହରାଉ, ଏ ଦିଗରେ ସମସ୍ତେ ଯତ୍ନବାନ ହେବା। ଆଉ ଏକସ୍ୱରରେ କହିବା, ଭାରତ ମାତାର ଚରଣ ଛୁଇଁ ଶପଥ କରୁଛୁ ଆଜି, ତାହାରି ସେବାର ପାଇଁ ଆମେ ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି। ଜୟ ହିନ୍ଦ, ଭାରତ ମାତା କି ଜୟ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।